ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସାରୁ ଆଳୁ ମୁଗ ଡାଲି ସଜନା ଶାଗର ତରକାରୀର ରେସିପିଟି ଆଣିଛି। କହିଦେଉଛି, ଏ ରେସିପିଟା ବହୁତ ଟେଷ୍ଟି। ଯଦି ଏ ରେସିପିଟି ବନେଇବାର ଅଛି, କେହି ବି ଡେରି କରନ୍ତୁ, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଶାଗକୁ ବାଛିକି କାଟିକି ରଖିଦେଇଛି। ଏଇ ମୁଗରେ ସାରୁ, ଆଳୁ, ଲୁଣ, ହଳଦୀ ଦେଇକି ଖାଲି ସିଝେଇ ଦେଇଛି। ଚାଲନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ଗରମ ହେଲା ପରେ ପଞ୍ଚଫୁଟଣ ଦେଇଦେଲି। ସେଥିରେ ଶୁଖିଲା ଲଙ୍କା ଦେଇଦେଲି। ଏଇଥିରେ ରସୁଣ ଟିକେ ଅଧିକା ଦେବେ, ବହୁତ ବଢ଼ିଆ ଲାଗିବ। ଏଇଠି ରସୁଣକୁ ପୁରା ଲାଲ ଲାଲ ହେବା ଯାଏଁ ଭାଜିଦେବା। ଲାଲ ଲାଲ ହେଲା ପରେ ଏଇଥିରେ ଆମେ ଯେଉଁ ଶାଗ କାଟିକି ଧୋଇକି ରଖିଥିଲେ, ତା ଦେହରେ ଦେଇଦେବା। ତାକୁ ଭଲସେ ଆମେ ଗୋଳେଇକି ଏଠି ଭାଜିଦେବା। ଟିକେ ଭାଜି ମାନେ ଟିକେ ଗୋଳେଇ ଦେଲା ପରେ ଲୁଣ ଦେଇଦେବା। ଏଇ ରେସିପିଟା ବହୁତ ଟେଷ୍ଟି। ସଜନା ଶାଗ ସମସ୍ତଙ୍କୁ ଖାଇବା ଦରକାର। ଦେଖିବେ, ବହୁତ ହେଲ୍ଦି ରେସିପି ଗୋଟେ ଏଇଟା। ଆପଣମାନଙ୍କ ଛୋଟ ଛୁଆମାନେ ଶାଗ ଟିକେ ଖାଇବାକୁ ଭଲ ପାଆନ୍ତିନି କି ଆପଣମାନେ ବି ସବୁବେଳେ ଖାଇ ଖାଇ ବୋର୍, ଥରେ ଏମିତି ପ୍ରସ୍ତୁତ କରନ୍ତୁ। ଆପଣ ହେଲ୍ଦି ରଖନ୍ତୁ, ରୁହନ୍ତୁ, ଘରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ସତରେ ଏଇ ରେସିପିଟା ବହୁତ ଟେଷ୍ଟି, ଥରେ ସିଓର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଶାଗଟା ଭାଜିଦେଲା ପରେ ଏମିତି ତ ପଖାଳ ସାଙ୍ଗରେ ଜମିଯିବ। ସତରେ ପଖାଳ ସାଙ୍ଗରେ ଶାଗ ଟିକେ ହେଇଗଲେ ନା, ଆଉ କିଛି ବି ଦରକାର ପଡ଼େନି। ଏଇ ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲି ମୁଗ, ତାକୁ କ'ଣ କଲି, ଦେଇଦେଲି। ତାକୁ ଦେଇ ଦେଇକି ଏଇଟା ଦେଖନ୍ତୁ, ପୁରା ଭଲସେ ଚାଲନ୍ତୁ ଏଇଟାକୁ ଗୋଳେଇ ଦେବା। ଆଉ ଆପଣମାନେ ମୁଗକୁ ଦେଖିକି କି ଆପଣଙ୍କ ଚଏସ୍ରେ ଯଦି ଚାହିଁବେ, ଏଟାକୁ ମାନେ ପାଣି ଦେଇପାରିବେ, ନହେଲେ ଏମିତି ଖାଲି ମୁଗ ଯେମିତି ସିଝେଇଥିଲେ ଶୁଖିଲାକୁ ବି କରିକି ପ୍ରସ୍ତୁତ କରିକି ଖାଇପାରିବେ। କିନ୍ତୁ ଯେହେତୁ ମୁଁ ଟିକେ ପାଣିଆ ପସନ୍ଦ କରେ ମୁଗ ଡାଲିଟା, ସେଥିପାଇଁ ମୁଁ ଟିକେ ପାଣି ଦେଇକି ଏଇଟା ବନେଇ ଦେଇଛି। ଦେଖନ୍ତୁ, ଏଟାକୁ ପାଣି ଦେଇଦେଲି। ତାକୁ ଭଲସେ ଚାଲନ୍ତୁ ଫୁଟି ହେବାକୁ ଛାଡ଼ିଦେବା। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ। ତା ସହିତ ଲାଇକ୍, ସେୟାର ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ, ଆଜିର ରେସିପିଟି କେମିତି ଲାଗିଲା। ଦେଖନ୍ତୁ, ମୋ ଚ୍ୟାନେଲ୍ ମୋତେ ଯଦି ଫେସବୁକ୍ ପେଜ୍ ଦେଖୁଥିଲେ, ଫଲୋ ବଟନ୍ଟିକୁ ଦବାଇ ଦେବା, ବହୁ ମାତ୍ରା ସେୟାର କରିବେ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଆଜିର ରେସିପିଟି କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସତରେ ଆପଣମାନଙ୍କୁ ଦେଖିଲା ମାତ୍ରକେ ପୁରା ପାଟିରୁ ପାଣି ବାହାରି ଯାଉଥିବ ଖାଇବା ପାଇଁ। ଘରେ ସମସ୍ତେ ପ୍ରସ୍ତୁତ କରନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବା ଟାଇମ୍ ଆସିଗଲା। ପ୍ରସ୍ତୁତ ହେଇଗଲା ମୋର ଶାଗ ମୁଗ। ରହୁଛି ସମସ୍ତ।